ଧର୍ମେନ୍ଦ୍ରଙ୍କ ଟ୍ୱିଟ୍କୁ ନେଇ ବିଜେଡି-ବିଜେପି ମୁହାଁମୁହିଁ। ନାଁ ନ ନେଇ ଧର୍ମେନ୍ଦ୍ରଙ୍କୁ ସସ୍ମିତଙ୍କ ନିଶାନା। ହେଲେ ସସ୍ମିତଙ୍କୁ ସିଧା ଧୋଇଦେଲେ ସୁରଜ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନେଇ ଯୁବବର୍ଗ ଓ ଉଦ୍ୟମୀଙ୍କ ମନରେ ଆନ୍ଦୋଳିତ ପ୍ରଶ୍ନ ମୋତେ ଚିନ୍ତିତ କରିଛି ବୋଲି ଲେଖିଲେ। ତାପରେ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇ ନାଁ ନ ନେଇ ବିଜେଡି ସାଂସଦ ସସ୍ମିତ ପାତ୍ର ସିଧା ନିଶାନା ସାଧିଲେ। ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ବିହାର ଓ ମଧ୍ୟପ୍ରଦେଶରୁ ସଂସଦକୁ ନିର୍ବାଚିତ ହେଉଥିବା ଜଣେ ବ୍ୟକ୍ତିଙ୍କର ହଠାତ୍ ଓଡ଼ିଶା କଥା ମନେ ପଡ଼ିଛି କହିବା ସହ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ତାଙ୍କର ଓଡ଼ିଶା ପ୍ରୀତି କୁଆଡ଼େ ଯାଇଥିଲା ବୋଲି ପ୍ରଶ୍ନ କଲେ ସସ୍ମିତ। ତା ଛଡ଼ା ଓଡ଼ିଶାବାସୀ ଜାଣିଛନ୍ତି କିଏ ତାଙ୍କ ସ୍ୱାର୍ଥ ପାଇଁ କାମ କରୁଛି, ଯେଉଁଥିପାଇଁ ଗତ 23 ବର୍ଷ ହେଲା ଆଶୀର୍ବାଦ ଦେଇ ଚାଲିଛନ୍ତି। ଲୋକମାନେ ଜାଣିଛନ୍ତି ଯେ ସେଥିପାଇଁ ପ୍ରତ୍ୟାଖ୍ୟାନ କରିଚାଲିଛନ୍ତି ବୋଲି ଲେଖିଲେ ସସ୍ମିତ। ଆଉ ଏହାପରେ ସିଧା ସସ୍ମିତଙ୍କ ନାଁ ନେଇ ଭାଇ ସମ୍ବୋଧନ କରି ପୁରାପୁରି ଧୋଇଦେଲେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ବିଜେଡି ପ୍ରବକ୍ତା ଯାହାଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ ଲେଖୁଛନ୍ତି, ସେ ଆମର ନେତା। ପାଲଲହଡ଼ାରୁ ସେ ପ୍ରଥମ ବିଧାୟକ ହୋଇ ଶ୍ରେଷ୍ଠ ବିଧାୟକ ଭାବେ ସମ୍ମାନିତ ହୋଇଛନ୍ତି ତଥା ଦେବଗଡ଼ରୁ ଯୁବ ସାଂସଦ ହୋଇ ସେତେବେଳେ ଚର୍ଚ୍ଚାରେ ଥିଲେ। ସେ ସମୟରେ ଏହି ପ୍ରବକ୍ତା ରାଜନୀତି ଜୀବନ ଆରମ୍ଭ କରିନଥିବେ, ସେଥିପାଇଁ ସେ ଜାଣିନାହାନ୍ତି କେନ୍ଦ୍ରମନ୍ତ୍ରୀ କେବେ ନିର୍ବାଚନ ଜିତିଥିଲେ। ନିଜର ମାଲିକଙ୍କୁ ଖୁସି କରିବା ପାଇଁ ଆଜି ସେ ଏହି ପୋଷ୍ଟ କରିଛନ୍ତି। ବିଜେଡି ପ୍ରବକ୍ତାଙ୍କ ଚରିତ୍ର ଏମିତି ଯେ ଯେତେବେଳେ ଯାହାର ଖାଆନ୍ତି, ତା ପାଇଁ ସେତେବେଳେ ଗୁଣଗାନ କରନ୍ତି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଆପଣ ଦିନେ ମୁଖ୍ୟମନ୍ତ୍ରୀଙ୍କୁ ବେଇମାନ ବୋଲି କହିଥିଲେ। ଆପଣ ଜଣେ ପେସାଦାର ପ୍ରବକ୍ତା ଭଳି ଭୂମିକା ନିର୍ବାହ କରୁଛନ୍ତି। ସରକାରଙ୍କ ଗୁଣଗାନ କରିବା ସହ ଟାର୍ଗେଟ କରି ଆହୁରି ଲେଖିଲେ, ଆମର ଦଳ ନେତା ଓ କର୍ମୀମାନେ ପ୍ରଶାସକଙ୍କ ପାଇଁ ମଞ୍ଚ ବାନ୍ଧିବା, ଚେୟାର ପକାଇବା ଓ ଲୋକ ଯୋଗାଡ଼ କରିବା ଭଳି କାର୍ଯ୍ୟ କରନ୍ତି ନାହିଁ, ଯେଉଁ କାର୍ଯ୍ୟରେ ଆପଣ, ଆପଣଙ୍କ ଦଳର ନେତା ଓ ମନ୍ତ୍ରୀମାନେ ଲାଗିଛନ୍ତି। ଆପଣଙ୍କ ଦଳର ନେତାମାନେ ଏବେ ଯେଉଁ ଉଦାହରଣ ସୃଷ୍ଟି କରୁଛନ୍ତି, ଓଡ଼ିଶାର ରାଜନୈତିକ ଇତିହାସରେ ଏକ ଲଜ୍ଜାଜନକ ଘଟଣା ଭାବରେ ଲିପିବଦ୍ଧ ହୋଇ ରହିବ ବୋଲି ଲେଖିବା ସହ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ସୁରଜ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।